ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋଲାମୁଣ୍ଡା କଟା ଗ୍ରାମରେ ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉକୁ ନେଇ ଉତ୍ତେଜନା ଦେଖାଦେଇଛି। ଜଣେ ମହିଳାଙ୍କୁ ଗୋଡ଼ାଇବାକୁ ନେଇ ଗ୍ରାମବାସୀ ଟିମ୍କୁ ଅଟକ ରଖିବା ସହ ମାଡ଼ ମାରିଥିଲେ। ସୁରକ୍ଷା ଯୋଗାଇବାକୁ ସାଦା ପୋଷାକରେ ଥିବା ପୋଲିସ ଆଇଆଇସିଙ୍କୁ ମଧ୍ୟ ଗ୍ରାମବାସୀ ମାଡ଼ ମାରିଛନ୍ତି। ଆହତ ବିଦ୍ୟୁତ କର୍ମଚାରୀ ଓ ଆଇଆଇସି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ବିଦ୍ୟୁତ ବିଭାଗ ଓ ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି।
ଆମ ଘରେ ଆମେ ନଥିଲି, ବିଲକୁଲ ପଳେଇଥିଲେ ଆଜ୍ଞା। ଆମର ଝିଅ ବୋହୂ ଥିଲେ। ଝିଅ ବୋହୂକୁ କଣ ପାଇଁ ଜବରଦସ୍ତି ଦୌଡ଼େଇଲେ ଘର ଭିତରୁ? କଣ ପାଇଁ ଆମେ ଜାଣିବା କେମିତି ଯେ ଆମେ ଡକାୟତ କରତେ ଆସିଛ ନା ଚୋର କରତେ ଆସିଛ?
ଆଚ୍ଛା, ଏମାନଙ୍କୁ ପଚାରିଲା ବେଳେ ମାନେ କଣ କହୁଛନ୍?
ଆମେ କିଏ, ଆମେ ତ ଜାଣିନାହିଁ ଆଜ୍ଞା। I card ବି ଆଜ୍ଞା ନାହିଁ।
କିଛି ନାହିଁ।
କିଛି ନାହିଁ।
ଘରେ ପଶିକରି
ଜବରଦସ୍ତି ମୋ ପୁତୁରା ବୋହୂକୁ ବି ଦୌଡ଼େଇ ନେଇଥିଲେ, ମୋ ସ୍ତ୍ରୀକୁ ଦୌଡ଼େଇ ନେଇଥିଲେ ଆଜ୍ଞା। ଆମେ ଜାଣିବା କେମିତି ଆଜ୍ଞା? ବିଲକୁଲ ପଳେଇଥିଲି, ଦେଖୁন ଘର।
ସନ୍ତୋଷ ଗିରିଙ୍କ ପୁଅ କାଳିଆଗିରିଙ୍କ ଘରେ ବିଦ୍ୟୁତ ରେଡ୍ ଚାଲିଥିଲା। ବାରିପଦାରୁ ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲେ। ଏମାନଙ୍କୁ ଦେଖି ଘରର ଜଣେ ମହିଳା ଦୌଡ଼ିବାରୁ ବିଦ୍ୟୁତ କର୍ମଚାରୀ ଗୋଡ଼ାଇବାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଚାରିଜଣ କର୍ମଚାରୀଙ୍କୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିଥିଲେ। ଆହତ କର୍ମଚାରୀ ଥିଲେ ଅମଲ କିରଣ ଜେନା ଓ କେଶବ ଚନ୍ଦ୍ର ନାଥଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଡାକ୍ତରଖାନାକୁ ଅନ୍ୟ ଚାରିଜଣ officer, team leader Dhrubdeep Palei, security Rashmita Das, Ratikanta Barik, Rajat ସାମଲଙ୍କୁ ଗ୍ରାମବାସୀ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।